ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭେମାନେ ସେଟ୍ର ଚାରିଟି ପର୍ଯ୍ୟାୟ ଆଲୋଚନା ସମାପ୍ତ କଲୁ। ବର୍ତ୍ତମାନ ପଞ୍ଚମ ପର୍ଯ୍ୟାୟରେ ଆଲୋଚନା କରିବା ସୂତ୍ର ପଦ୍ଧତି। ସେଟ୍ର ଲିଖନ ପ୍ରଣାଳୀ ହେଲା ଦୁଇ ପ୍ରକାର, ଗୋଟେ ହେଲା ତାଲିକା ପଦ୍ଧତି, ଗୋଟେ ହେଲା ସୂତ୍ର ପଦ୍ଧତି। ଆମେ ଚତୁର୍ଥ ପର୍ଯ୍ୟାୟରେ ଆଲୋଚନା କଲୁ ତାଲିକା ପଦ୍ଧତି। ବର୍ତ୍ତମାନ ଆମେ ସୂତ୍ର ପଦ୍ଧତି ଆଲୋଚନା କରିବା। ଏଠାରେ ଦେଖ ଲେଖାଯାଇଛି, କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ, କଷ୍ଟସାଧ୍ୟ, ତାକୁ ହିଁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଯଦି ଭାରତରେ ଥିବା ସମସ୍ତ ଭାରତୀୟମାନଙ୍କୁ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବାକୁ ଚାହିଁଲେ ଆମେ ଲେଖିପାରିବା ନାହିଁ, ଅସମ୍ଭବ। ତେଣୁ ଯେଉଁ ଗୁଡ଼ିକ ଉପାଦାନଟି ଆମର ତାଲିକା ପଦ୍ଧତିରେ ଲେଖି ହେବ ନାହିଁ, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଏଠାରେ ଦେଖ, ଯଦି ସମସ୍ତ ଭାରତୀୟମାନଙ୍କ ସେଟ୍ଟି ଏସ୍ ରୂପେ ସୂଚିତ, ତେବେ ସୂତ୍ର ପଦ୍ଧତିରେ ଲେଖିଲା ବେଳେ କିପରି ଲେଖିବା? ମନେକର ସମସ୍ତ ଭାରତୀୟମାନଙ୍କୁ ଯଦି ସେଟ୍ ଏରେ, ସେଟ୍ ଏସ୍ରେ ନେବା। ଏଠାରେ ଦେଖ, ଏକ୍ସ ଯେପରିକି ଏକ୍ସ ଜଣେ ଭାରତୀୟ, ଏ ଏକ୍ସଟା ହେଲା ଏକ ଉପାଦାନକୁ ବୁଝାଉଛି ଆମର। ଏକ୍ସ ଜଣେ ଭାରତୀୟ, ଆକୁ ଏ ଗାରଟାକୁ ପଡ଼ିବା ଆମେ ଯେପରିକି, ବା ଏ ଟୋପା ଦୁଇଟା ଏମିତି ଏପରି ଲେଖିଲେ ବି ହେବ। ଆକୁ କହିବା ସଚ୍ that, ଆକୁ କହିବା ସଚ୍ that. X ଯେପରିକି ଏକ୍ସ ଜଣେ ଭାରତୀୟ, ଏକ୍ସ ସଚ୍ that X ଜଣେ ଭାରତୀୟ। ଏଇଟା ହେଲା ସୂତ୍ର ପଦ୍ଧତିରେ ଲେଖା ହେଇଛି। ଆଉ ଟିକେ ଆଲୋଚନା କରିବା। ହେଲେ ଏସ୍ର ଉପାଦାନ ଗୁଡ଼ିକ କିଏ? ଏସ୍ର ଉପାଦାନ ଗୁଡ଼ିକ ହେଲେ ଭାରତରେ ଥିବା ସମସ୍ତ ଭାରତୀୟ। ଏସ୍ର ଉପାଦାନ ହେଲେ ଭାରତରେ ଥିବା ସମସ୍ତ ଭାରତୀୟକୁ ଆମର ଏସ୍ର ଉପାଦାନ କୁହାଯିବ। ଏଠାରେ ଦେଖ, ସେଟ୍ ଏନ୍ରେ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ସେଟ୍ ଜେଡ଼୍ରେ ଏକ୍ସ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଯେତିକି ଗଣନ ସଂଖ୍ୟା ଅଛି ଆମେ ସେଟ୍ ଏନ୍ରେ ନେଇପାରିବା। ଆମେ ଜାଣିଛୁ ନ୍ୟାଚୁରାଲ ନମ୍ବର 1 ଆରମ୍ଭ ଆମେ ଯେତିକି ପର୍ଯ୍ୟନ୍ତ ଲେଖିପାରିବା। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ତେଣୁ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଆମେ ସୂତ୍ର ପଦ୍ଧତିରେ ହିଁ ଲେଖିପାରିବା। ବର୍ତ୍ତମାନ ଏଠାରେ ଦେଖ, ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖିବା। ଏଠି ସେଟ୍ ଏସ୍ର ଉପାଦାନ -1 +1 ଦେଇଛି, ପିର ଉପାଦାନ 3 6 9 12 15 ଦେଇଛି, ଟିର ଉପାଦାନ -1 -2 -3 ଡଟ୍ ଡଟ୍ ଦେଇଛି। ଏଇଟା ଅସୀମ ସେଟ୍ ଆମର, ଏଇଟା ସସୀମ ସେଟ୍, ଏଇଟା ସସୀମ ସେଟ୍। ଏଠି ଲେଖିଲା ଦେଖ, ସେଟ୍ ଏସ୍ରେ ଏକ୍ସ ଯେପରିକି x square is equal to 1। ତା ଅର୍ଥ କ'ଣ ବୁଝେଇଲା ଏଠି? ଯାହାର ଆମେ ବର୍ଗ, ଯଦି ଆର ବର୍ଗମୂଳ କାଢ଼ିବା କ'ଣ ଆସିବ? ଏକ୍ସ ସ୍କୋୟାର ଯଦି ବର୍ଗମୂଳ କାଢ଼ିବା ପ୍ଲସ୍ ମାଇନସ୍ 1 ଆସିବ। ତେଣୁ ଏକ୍ସ ଯେପରିକି ଏକ୍ସ ସ୍କୋୟାର is 1 ଲେଖା ହେବ ସୂତ୍ର ପଦ୍ଧତିରେ। ଏଠାରେ ଦେଖ, 3 6 9 12 15 ଲେଖା ହେଇଛି। ଏକ୍ସ ଯେପରିକି x is equal to 3 n, n belongs to N, n less than equal 5 ଦେଲା। ଏନ୍ଟା ହେଲା ଏଠି ଉପାଦାନକୁ ବୁଝାଉଛି। 3 ଏନ୍, 3ର ଉପାଦାନଟି 3 ଗୁଣ, ଏନ୍ ବିଲଙ୍ଗସ୍ ଟୁ ଏନ୍ ଲେଖା ହେଲା, ଏନ୍ ବିଲଙ୍ଗସ୍ ଟୁ ଏନ୍ ଲେଖା ହେଲା। ଅର୍ଥ ଏନ୍ଟା ହେଉଛି ଆଉ ନ୍ୟାଚୁରାଲ ନମ୍ବର, ଉପାଦାନଟି ନ୍ୟାଚୁରାଲ ନମ୍ବର ମଧ୍ୟରେ ଅଛି। 3 6 9 12 15 ନ୍ୟାଚୁରାଲ ନମ୍ବର ଅଛି ବା ଗଣନ ସଂଖ୍ୟାରେ ଅଛି। ଏଠି କ'ଣ ଲେଖା ହେଲା? ଏନ୍ ଲେସ୍ ଦେନ୍ ଇକ୍ୱାଲ୍ 5 ଲେଖା ହେଲା। ତା ଅର୍ଥ ଉପାଦାନଟି 5 ଠାରୁ ସାନ ଏବଂ 5 ସହିତ ସମାନ। ତା ଅର୍ଥ 1 2 3 4 5 ହେବ। ସୂତ୍ର ପଦ୍ଧତିରେ ଲେଖିଲା ବେଳକୁ ଏକ୍ସ ଯେପରିକି x is equal to 3n, n belongs to N, n less than equal 5। କାହିଁକି ଲେଖିବା? ମନେକର ଏଠି କହିଲା ଏନ୍ଟା ହେଉଛି 5 ଠାରୁ ଛୋଟ ଏବଂ 5 ସହିତ ସମାନ। ତେଣୁ ଆମେ ଏନ୍ର ମୂଲ୍ୟ ଲେଖିଲେ 1 2 3 4 5। ଏ ସେଟ୍ ପିର ଉପାଦାନ ଏଇଟା। ତାକୁ ଯଦି ଆମେ 3ରେ ଗୁଣିବା, 3 1 3, 3 ଦୁଣେ 6, 3 3 9, 3 4 12, 3 5 15। ମୁଁ 3ରେ କାହିଁ ଗୁଣିଲି? ମୋର ସେଟ୍ ପିରେ କେତେ ଲେଖା ହେଇଛି ଦେଖ, 3 6 9 12 15। ଯାହା ଉତ୍ତର ହେବ ମୋର 3 6 9 12 15 କା ଆର ମଧ୍ୟରେ ଲେଖିବି ସୂତ୍ର ପଦ୍ଧତିରେ। ତେଣୁ 3 6 9 12 15 ଏଇଟା କେମିତି ଆସିଲା? 3 ଗୁଣିଲା ଆସିଲା। ତେଣୁ ଏଠାରେ 3 ଗୁଣା ଯାଇଛି, 3n ଲେଖାଗଲା। ଏଠି ବୁଝେଇଲା ଉପାଦାନଟି ନ୍ୟାଚୁରାଲ ସଂଖ୍ୟା ମଧ୍ୟରେ ଅଛି, 5 ଠାରୁ ସାନ ଏବଂ 5 ସହିତ ସମାନ। ଏଠାରେ ବୁଝେଇଲା 3 ଗୁଣ, 3 ଗୁଣ ଏଟା ଆସିଲା। ତେଣୁ ଏପରି ଭାବରେ ସୂତ୍ର ପଦ୍ଧତିରେ ଲେଖାଯିବ। ଏଠାରେ ଦେଖ, ସେଟ୍ ଏରେ ଉପାଦାନ ଗୁଡ଼ିକ 2 3 4 5 6 7 8 9 ଲେଖା ହେଇଛି। ତାକୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିବି, କ'ଣ ଲେଖିବି? ଏକ୍ସ ଯେପରିକି x belongs to N, କାହିଁକି ଲେଖିଲି? କ୍ୟାପିଟାଲ ଏନ୍ କାହିଁକି ଲେଖିଲି? ଏହା ହେଉଛି ନ୍ୟାଚୁରାଲ ନମ୍ବର। 2, 3, 4, 5, 6, 7, 8, 9 ନ୍ୟାଚୁରାଲ ନମ୍ବରରେ ଆସୁଛି। ତେଣୁ ଏହାକୁ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଲେଖିଲି। ଏଠି ଲେଖିଲା ବେଳକୁ ଆଉଥରେ x greater than 1, less than 10 ଲେଖିଲି। କାହିଁକି ଲେଖିଲି? ଏଠାରେ ଦେଖ, 2ରୁ ଆରମ୍ଭ ହେଇଛି, ତାର ତ ଦୁଇଟା ହେଉଛି ଏକଠାରୁ ବଡ଼, ତେଣୁ ଏକ୍ସ ଗ୍ରେଟର ଦେନ୍ 1 ଲେଖିଲି। ଏଇଟା 10ରୁ ସାନ, 9ରେ ଆମର ସମାପ୍ତ ହେଇଯାଇଛି, ତେଣୁ ଏକ୍ସ ଲେସ୍ ଦେନ୍ 10 ଲେଖିଲି। ଉପର ଭାଗରେ ସୂତ୍ର ପଦରେ ଲେଖିଲି, ତଳ ଭାଗରେ ତାଲିକା ପଦ୍ଧତିରେ ଲେଖା ହେଇଛି। ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତି ଲେଖିବାର ଅଭ୍ୟାସ କଲେ ଏଇଟା ଅତି ସହଜ। କେବଳ ବୁଝିଲେ, ପ୍ରଶ୍ନକୁ ଦେଖିଲେ ଏ ଏକ୍ସ ଯେପରିକି x belongs to N, x greater than 1, less than 10, ଏ ବିଜାରିଆ ବିଜାରିଆ ଲାଗିବ। ତାକୁ ନ ଭାବିକିରି ନ ଭୟ ନ କରୁନୁ, ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ଲେଖିବ, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଲେଖିବ, ଅତି ସିମ୍ପଲ୍ ହେଇଯିବ। ଧନ୍ୟବାଦ।